ମୁଁ ଗୋବିନ୍ଦ ଚନ୍ଦ୍ର ସାହୁ, ଏ ଅଞ୍ଚଳରେ ପୂର୍ବତନ କାଉନସିଲର ଥିଲି, ଏବେ ୯ ନମ୍ବର ୱାର୍ଡର କାଉନସିଲର।
ଆଜିକାର କାର୍ଯ୍ୟକ୍ରମ ସମ୍ପର୍କରେ?
ଆଜି ଏକାର କାର୍ଯ୍ୟକ୍ରମ ହେଉଛି ଆମ ଏ ଜଳେଶ୍ୱରରେ ଗୋଟେ ଭାଇଚାରା ସହର। ଏ ଜାଗାରେ ମୁଁ ଯେତେବେଳେ ପୂର୍ବତନ କାଉନସିଲର ଥିଲି, ମୋର ମୁସଲମାନ ଭାଇମାନେ ମୋତେ ଏ ଜାଗାକୁ ଆଣିକି ହିନ୍ଦୁ ପିଲା ହିସାବରେ ମୋତେ ଏଠି ଭୋଟ ଦେଇ ସେମାନେ ମୋତେ କାଉନସିଲର କରେଇଥିଲେ। ଆଜି ମୋର ଗୋଟେ ଇଚ୍ଛା ହେଲା, ପ୍ରତିବର୍ଷ ଏ ରମଜାନ ମାସ ଆସେ, ଯେଟାକି ସେମାନେ ମାସ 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 ଧରିକି, ଗୋଟେ ମାସ ଧରିକି ସେ ରୋଜା ପାଳନ କର। ତେଣୁ ଆଜି ଏ ରୋଜା ପାଳନ 13 ଦିନରେ ମୁଁ ଗୋଟେ ଇଫତାର ପାର୍ଟି ଦେବା ପାଇଁ ମୋ ଭାଇମାନଙ୍କ ସାଙ୍ଗରେ ଆଲୋଚନା କଲି ଏବଂ ଏ ମସଜିଦରେ ଖାଲି ନୁହେଁ, ଏ ଜାଗାରେ ଇଫତାର ହେଉଛି ଏବଂ ଆଉ ଚାରିଟା ଜାଗାରେ ଆମର ଏଇ ଜଳେଶ୍ୱର ମ୍ୟୁନିସିପାଲିଟିରେ ଚାରି ଜାଗାରେ ଇଫତାର ପାର୍ଟି ଦିଆଯାଉଛି।
ମୁଁ ଅବଦୁଲ ରହିମ, ଝାଡ଼େଶ୍ଵରପୁର ରାଜପୁରର ତୈତୁଲ ମସଜିଦର ମସଜିଦ କମିଟିର ମେମ୍ବର। କ୍ରମ ଆମର ଯେଉଁ ହଜରତ ମହମ୍ମଦଙ୍କର ଯେଉଁ ଆମର ମୁସଲାମ ଇସଲାମ ଧର୍ମର ଯେଉଁ ପ୍ରଥା ରହିଛି, ଆମର ଜହ୍ନ ଦେଖିଲା ପରେ ଆମର ରୋଜା ଷ୍ଟାର୍ଟ ହେଲା।
ଗୌରହରି ସାହୁ, ଗୋବିନ୍ଦ ସାହୁଙ୍କର ସାନ ଭାଇ, ସେ ଏଠି ଉପସ୍ଥିତ ରହିଲେ ଆମ ସହିତ ଇଫତାରରେ, ଆମକୁ ରମଜାନ ମୁବାରକବାଦ ଦେଲେ ଏବଂ ହିନ୍ଦୁ ମୁସଲିମ ଭାଇଚାରାର ପ୍ରତୀକ ଗୋଟେ ସୃଷ୍ଟି କରିବାକୁ ଯେଉଁ ପାଦେ ଆଗେଇଲେ, ଆମେ ବହୁତ ଖୁସି ଏବଂ ଆମେ ବି ତାଙ୍କୁ ରମଜାନର ବହୁତ ବହୁତ ମୁବାରକବାଦ ଦେଲୁ। ସେ ଦୁଆର ପ୍ରାର୍ଥନା କଲେ ଏବଂ ଆମେ ତାଙ୍କୁ ସେ ଯାହା ତୋହଫା ଆଣିଲେ ଆମେ ତାଙ୍କୁ ସହୃଦୟ ସ୍ୱୀକାର କଲୁ।
ମୁଁ ଗୌରହରି ସାହୁ, ଗୋବିନ୍ଦ ସାହୁଙ୍କର ସାନ ଭାଇ।
ଆଜି ଯୋଉ ଇଫତାର ପାର୍ଟି ଦେଲେ, କଣ ରହିଛି ଏହାର ମହତ୍ତ୍ୱ?
ଆକ୍ଚୁଆଲି ଏ ମାସଟି ପବିତ୍ର ମାସ, ମୁସଲମାନ ଭାଇମାନଙ୍କର ଏ ମାସଟି ରମଜାନ ମାସ। ଆଜି ରମଜାନର ଆଜି 13 ଦିନ। ଏଇ 13 ଦିନ ଉପଲକ୍ଷେ ଆଜି ରମଜାନ ଇଏରେ ଇଫତାର ପାର୍ଟିଟି ଆଜି ଯୋଉ ଇଫତାର ପାର୍ଟି ଆଜି ହେଇଛି। ଆଉ 17ଟା ୱାର୍ଡର 5ଟା ମସଜିଦ ଅଛି, 5ଟା ମସଜିଦରେ ଆଜି ଇଫତାର ପାର୍ଟି ହଉଛି ଆଜ୍ଞା। ଗୋବିନ୍ଦ ସାହୁ ଏ ଇଫତାର ପାର୍ଟି ଦଉଛି ଆଜ୍ଞା। ଆମ ପରିବାର ତରଫରୁ ଭାରି ଖୁସି ଲାଗୁଛି, ଭାରି ଆନନ୍ଦ ଲାଗୁଛି। ଆଜି ସବୁ ହିନ୍ଦୁ ଭାଇମାନେ, ମୁସଲମାନ ଭାଇମାନେ ଏକାଠି ହେଇକି ସବୁ ଏକତ୍ରିତ ହେଇକି ବସୁଛୁ, ଏଇଟା ହିଁ ଖୁସି ଲାଗୁଛି ଆଜ୍ଞା।
ମୋ ନାମ ଜୟନାଲ ସାହା, ପଥରପୁରା ମସଜିଦର ମୁଁ ମେହଲଦାର ଅଛନ୍ତି।
ଆଜି ଯୋଉ ଗୋବିନ୍ଦ ଭାଇ ଦ୍ୱାରା ଯୋଉ ଇଫତାର ପାର୍ଟି ଆୟୋଜନ କରାଯାଉଛି, କଣ କହିବେ?
ଇଏ ଗୋଟେ ମାନେ କହିତେ ଗଲେ ଅଦ୍ଭୁତ ଗୋଟେ ଭାଇଚାରାର ମିସାଲ। ଏ ମିସାଲର ତୁଳନା ନାହିଁ। ଏ ମିସାଲ ବହୁତ ଦିନ ପରେ ଦେଖିବାକୁ ମିଳିଲା। ମୁଁ ଆଜି କହିବି, ଆଜି ରମଜାନର ଦ୍ୱିତୀୟ ଜୁମ୍ମା। ଏ ଜୁମ୍ମା ଯେମିତି ଆମର ଗୋଟେ ରମଜାନ ମାସର ପବିତ୍ର ଦିନ, ସେଇଭଳି ଆଜି ଗୋଟେ ଆହୁରି ଗୋଟେ ୟା ସହିତ ଆହୁରି ଗୋଟେ ଖୁସିର ଉଲ୍ଲାସର ଗୋଟେ ପର୍ବ, ଯେ କି ଇଏ ମାନେ ହୋଲି ପର୍ବ। ଇଏ ଦୁଇଟି ପର୍ବରେ ବହୁତ ଖୁସିର କଥା। ଆଜି ଗୋବିନ୍ଦ ଭାଇ ତରଫରୁ ଆମ ମସଜିଦକୁ ଇଫତାର ପାର୍ଟି ଆସିଥିବାରୁ ମୁଁ ଆମ କମ୍ୟୁନିଟି ତରଫରୁ ମୁଁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବି ଏବଂ ଆମର ମୁସଲିମ ଭାଇମାନଙ୍କୁ ବି, ମୁସଲିମ ଯେଉଁ ଭାଇମାନଙ୍କର କ୍ଲବ୍ ଅଛି, ଅନ୍ୟାନ୍ୟ କ୍ଲବ୍ ସବୁ ସଂଗଠନ ଅଛି, ସେମାନଙ୍କୁ ବି ଅନୁରୋଧ କରିବି, ଏଇ ଭାଇଚାରାକୁ ଦେଖି ସେମାନେ ବି ଆମର ହିନ୍ଦୁ ଭାଇମାନଙ୍କର ଯେଉଁ ପର୍ବପର୍ବାଣୀ ହେଉଛି ସେଥିରେ ବି ଉତ୍ସବରେ ସାମିଲ ହେବା ପାଇଁ ମୁଁ ଅନୁରୋଧ କରିବି। ଏଥିରେ ଭାଇଚାରା ବଢ଼ିବ, ଜଳେଶ୍ୱର ମହତ୍ତ୍ୱ ବଢ଼ିବ, ଜଳେଶ୍ୱର ଭାଇଚାରା ସମ୍ପୂର୍ଣ୍ଣ ରହିବ।
ମୀର ଅବ୍ବାସ ଅଲି, ୭ ନମ୍ବର ୱାର୍ଡ଼ର କାଉନସିଲର ଏବଂ ଶହୀଦ ଆଜମ କମିଟିର ପ୍ରେସିଡେଣ୍ଟ। ଆଜି ବହୁତ ଭଲ ଦିନ ଏବଂ ବହୁତ ଖୁସିର ଦିନ, ଯେହେତୁ ଶୁକ୍ରବାର ଏବଂ ପବିତ୍ର ହୋଲି। ତେଣୁ ଆଜି ରମଜାନର ଶୁକ୍ରବାର ପାଇଁ ସମସ୍ତଙ୍କୁ ଜୁମା ମୁବାରକ ଏବଂ ହୋଲି, ପବିତ୍ର ହୋଲି ପାଇଁ ସମସ୍ତଙ୍କୁ ହୋଲି ମୁବାରକ।